ବିହାର କଂଗ୍ରେସରେ ବଡ଼ ଅଦଳ ବଦଳ। କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ପରିବର୍ତ୍ତନ କରାଯାଇଛି। ଅଖିଳେଶ ପ୍ରସାଦ ସିଂ କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ଥିଲେ ବିହାରରେ, କିନ୍ତୁ ଗତକାଲି ତାଙ୍କୁ ବଦଳାଯାଇ ରାଜେଶ କୁମାରକୁ କରାଯାଇଛି। ରାଜେଶ କୁମାର ପୂର୍ବରୁ 2015ରେ ବିଧାୟକ ଥିଲେ ଏବଂ 2020ରେ ମଧ୍ୟ ବିଧାୟକ ଅଛନ୍ତି। ସେ କୁଟୁମ୍ବା ନିର୍ବାଚନ ମଣ୍ଡଳୀର ବିଧାୟକ। ତାଙ୍କ ବାପା ମଧ୍ୟ ପୂର୍ବତନ ବିଧାୟକ ଥିଲେ। ସିଏ ଦଳିତ ସମୁଦାୟରୁ ଆସନ୍ତି ଏବଂ କଂଗ୍ରେସ କେଉଁଠି ନା କେଉଁଠି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଦଳିତ କାର୍ଡ଼ ଖେଳିକି ବର୍ତ୍ତମାନ ରାହୁଲ ଗାନ୍ଧୀ ଏଭଳି ପ୍ରକାର ବିହାର ରାଜନୀତିକୁ ନେଲେଣି ଆଗାମୀ ବିଧାନସଭା ନିର୍ବାଚନ ପାଇଁ, ଯାହା ବିରୋଧୀ ଦଳ ପାଇଁ ମଧ୍ୟ ଟେନସନ୍ ବଢ଼ାଇପାରେ। ଅଖିଳେଶ ସିଂ ଯେଉଁ କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ଥିଲେ, ଯେତେବେଳେ କହ୍ନେୟା କୁମାରକୁ ରାହୁଲ ଗାନ୍ଧୀ ପଠାଇଲେ ଏବଂ କହ୍ନେୟା କୁମାର ପଦଯାତ୍ରା ଆରମ୍ଭ କରିଛନ୍ତି ମାର୍ଚ୍ଚ 16 ତାରିଖ ଠାରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଏ ପଦଯାତ୍ରା ହେବ। ଏ ପଦଯାତ୍ରାର ନାଁ ରଖାଯାଇଛି ନୋକରି ଦୋ ପଲାୟନ ରୋକୋ। ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଯୁବ ସମାଜ ବର୍ତ୍ତମାନ ବିହାରରେ ଭିଡ଼ ଜମାଉଛନ୍ତି, ଏକାଠି ହେଉଛନ୍ତି ଏବଂ ତତ୍ସହିତ ଯିଏ ବିହାର କଂଗ୍ରେସର ପ୍ରଭାରୀ ଅଛନ୍ତି କ୍ରିଷ୍ଣା ଆଲାବୁରା, ସିଏ ମଧ୍ୟ ବର୍ତ୍ତମାନ ପୁରା ଆକ୍ଟିଭ ଅଛନ୍ତି। ଏବଂ କ୍ରିଷ୍ଣା ଆଲାବୁରା ସିଏ ବି ଅଖିଳେଶ ସିଂଙ୍କ କାମ ଉପରେ ଅସନ୍ତୋଷ ଥିଲେ। କ୍ରିଷ୍ଣା ଆଲାବୁରା ପ୍ରାୟ ସିଏ ସବୁ କାର୍ଯ୍ୟକ୍ରମରେ କହୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଲାଣି, ତେଣୁ ଏ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବାକୁ ପଡ଼ିବ, ଏ ଗୋଷ୍ଠୀ କନ୍ଦଳକୁ କମେଇବାକୁ ପଡ଼ିବ। ଆମେ ଯଦି ବିଧାନସଭା ଲଢ଼ିବାକୁ ଆମେ ଆଗକୁ ଯାଉଛେ, ତାହେଲେ ଆମ ନିଜ ଭିତରେ ଏକାଠି ହେବାକୁ ପଡ଼ିବ। କିନ୍ତୁ କହ୍ନେୟା କୁମାର ଏବଂ କ୍ରିଷ୍ଣା ଆଲାବୁରାର ରାଜନୈତିକ ଗତିକୁ ଲକ୍ଷ୍ୟ କରି ଅଖିଳେଶ ସିଂ କାଳେ ଅସନ୍ତୋଷ ଥିଲେ। ଅଖିଳେଶ ସିଂ ଆଲୋଚନା ହେଉଛି, ଅଖିଳେଶ ସିଂ ତାଙ୍କ ପୁଅ ଏବଂ ନିଜର କିଛି ଲୋକଙ୍କୁ ବେଶୀ ପ୍ରାଧାନ୍ୟ ଦେଉଥିଲେ ଏବଂ ଅନ୍ୟ ଯିଏ ସବୁ ପୁରୁଖା ନେତା ଅଛନ୍ତି, ଯୁବ ନେତା ଅଛନ୍ତି, ଅଖିଳେଶ ସିଂ ସମସ୍ତଙ୍କୁ ନେଇକି କାଳେ ଯାଉନଥିଲେ। କିଛି ଦିନ ହେବ ଅଖିଳେଶ ସିଂଙ୍କୁ କଂଗ୍ରେସ ଗୁରୁତ୍ୱ ଦେଉଥିଲା। 2004ରେ ସେ ନିର୍ବାଚନ ଜିତିବା ପରଠାରୁ, ଅଖିଳେଶ ସିଂ 2004 ପରଠାରୁ 2009 ହେଉ, 2010 ହେଉ, 2015 ହେଉ, 2019 ହେଉ, 2020 ହେଉ, ସବୁ ଲୋକସଭା ବିଧାନସଭା ନିର୍ବାଚନରେ ସିଏ ଏବଂ ତାଙ୍କ ପରିବାର ଲୋକ ପରାଜିତ ହୋଇ ଆସୁଛନ୍ତି। ତଥାପି କଂଗ୍ରେସ ତାକୁ ଗୁରୁତ୍ୱ ଦେଉଥିଲା। କିନ୍ତୁ ଯେତେବେଳେ କହ୍ନେୟା କୁମାର ଏଣ୍ଟ୍ରି କଲେ ବିହାରରେ, ସେତେବେଳେ ଅଖିଳେଶ ସିଂ କାଲେ ଅସନ୍ତୋଷ ଥିଲେ। ଯେତେବେଳେ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖୁଥିଲେ ଏ ପଦଯାତ୍ରା ଉପରେ, ସେତେବେଳେ ବାରି ହେଉ ପଡ଼ୁଥିଲା ଯେ କହ୍ନେୟା କୁମାରକୁ ସେ ସାଇଡଲାଇନ୍ କରିବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ କଥା ପଡ଼ିଛି, ରାହୁଲ ଗାନ୍ଧୀ ଏ ନିଷ୍ପତ୍ତି ନେଇକି ବିହାର କଂଗ୍ରେସରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଗତକାଲି କଂଗ୍ରେସର ନୂଆଦିଲ୍ଲୀଠାରେ ବୈଠକ ବସିଥିଲା। ସେଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, କେସି ବେଣୁଗୋପାଳ ଏବଂ ଦିଲ୍ଲୀ ବିହାର ନିର୍ବାଚନ ପ୍ରଭାରୀ କ୍ରିଷ୍ଣା ଆଲାବୁରା, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଯେତେବେଳେ କ୍ରିଷ୍ଣା ଆଲାବୁରା ରାଜେଶ କୁମାର ନାଁକୁ ପ୍ରସ୍ତାବ ଦେଲେ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସେ ନାଁ ଉପରେ ମୋହର ମାରିଛନ୍ତି ଏବଂ ତା ପରଠାରୁ ବିହାର କଂଗ୍ରେସରେ ବର୍ତ୍ତମାନ ହଲଚଲ ସୃଷ୍ଟି ହୋଇଛି। ଏବଂ ଆପଣ ବି ଜାଣିଥାନ୍ତୁ, ଏହି ଅଖିଳେଶ ସିଂ ଲାଲୁ ପ୍ରସାଦ ଯାଦବଙ୍କ ପାଖ ଲୋକ, ଆରଜେଡିର ପାଖ ଲୋକ କୁହାଯାଏ ଅଖିଳେଶ ସିଂ। ପୂର୍ବରୁ ଅଖିଳେଶ ସିଂ ଆରଜେଡିରେ ଥିଲେ। ଯେହେତୁ ବିଗତ କିଛି ଦିନ ହେବ ଏମାନେ ମେଣ୍ଟରେ ରହୁଛନ୍ତି, ତେଣୁ କଂଗ୍ରେସ ଅଖିଳେଶ ସିଂଙ୍କ ଉପରେ କିଛି ମୁହଁ ଖୋଲିକି ପ୍ରତିକ୍ରିୟା ଦିଆ ନାହିଁ। କିନ୍ତୁ କଂଗ୍ରେସ ଭିତରୁ ଆଲୋଚନା ହୁଏ ଯେ ଅଖିଳେଶ ସିଂ ସବୁ ଲାଲୁ ପ୍ରସାଦ ଯାଦବଙ୍କ ସହ ଯୋଗାଯୋଗ କରନ୍ତି। ତେଣୁ କେଉଁ ନା କେଉଁଠି ବର୍ତ୍ତମାନ ରାଜନୈତିକ ସମୀକରଣ ବଦଳିପାରେ। ଯେତେବେଳେ ଅଖିଳେଶ ସିଂଙ୍କୁ କଂଗ୍ରେସ ବିଦା କରିଛି, ଏବେ ଅଖିଳେଶ ସିଂ ଏଇ କଂଗ୍ରେସରେ ରହିବେ ନା ପୁଣି ଆରଜେଡିକୁ ଯିବେ, ନା ଅଖିଳେଶ ସିଂ ସାଇଲେଣ୍ଟ ରହିକି କଂଗ୍ରେସର ନେତୃତ୍ୱକୁ ଆଗକୁ ନେବେ ଏବଂ ବିଧାନସଭା ନିର୍ବାଚନ ଲଢ଼ିବେ? ଏ ହେଉଛି ଦୁଇଟି ତାର ପ୍ରଶ୍ନ। ତେଣୁ ଅଖିଳେଶ ସିଂ କି ପ୍ରକାର ରଣନୀତି କରିବାକୁ ଯାଉଛନ୍ତି ଏବଂ ନୂତନ କରି ଯେ ରାଜେଶ କୁମାର ବର୍ତ୍ତମାନ ନୂଆ ସଭାପତି ଭାବରେ, ପିସି ସଭାପତି ଭାବେ, ବିହାର କଂଗ୍ରେସର ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଛନ୍ତି, ସିଏ କି ପ୍ରକାର ରୋଲରେ ଆସିବେ? କାରଣ ସିଏ ଏବଂ କ୍ରିଷ୍ଣା ଆଲାବୁରା ଏ ଦୁଇ ଜଣ ମିଶିକି କଂଗ୍ରେସକୁ ଆଗକୁ ନେବାକୁ ପଡ଼ିବ। ଏକରେ କଂଗ୍ରେସର ଗୋଷ୍ଠୀ କନ୍ଦଳକୁ କମେଇବାକୁ ପଡ଼ିବ, ଦୁଇରେ ତାଙ୍କର ସହଯୋଗୀ ମେଣ୍ଟ ଅର୍ଥାତ୍ ଆରଜେଡି ସହିତ କିପରି ଭାବରେ ସୁବାର୍ତ୍ତା କରିକି, କିପରି ଭାବରେ ତାଳମେଳ କରିକି ସିଟ୍ ସେୟାରକୁ ଛିଣ୍ଡେଇ ପାରିବେ। କାରଣ କଂଗ୍ରେସ ଏବେ ପୂର୍ବ କଂଗ୍ରେସ ଆଉ ନାହିଁ, ସେ ନିଶ୍ଚିତ ଭାବରେ 70ରୁ ଅଧିକ ସିଟ୍ ଆଣିବ। କାରଣ ଲୋକସଭା ନିର୍ବାଚନରେ ସେ ଆରଜେଡି ଅପେକ୍ଷା ଅଧିକା ପ୍ରତିଶତରେ ସିଟ୍ ଜିତିଛି। ତେଣୁ କଂଗ୍ରେସ ବର୍ତ୍ତମାନ ଦଳିତ କାର୍ଡ଼ ଖେଳିକି ବର୍ତ୍ତମାନ ଆରଜେଡି ଉପରେ ଚାପ ପକାଇବ ଯେ ଅଧିକା ସିଟ୍ ଆଣିବା ପାଇଁ। ବିହାରରେ କଂଗ୍ରେସ ଚାହୁଁଛି 50ଟି ସିଟ୍ ଜିତିବା ପାଇଁ, ତାହେଲେ ଯାଇ କଂଗ୍ରେସ ଆରଜେଡି ସହ ମିଶିକି ସରକାର କରିବ। ଏବଂ କଂଗ୍ରେସ ମଧ୍ୟ ଏମିତି ବି ସମୟ ଯଦି ଆସେ ଯଦି ଆରଜେଡି କଂଗ୍ରେସ ସହିତ ଖାପ ନ ଖୁଆଇକି ନିର୍ବାଚନ ଲଢ଼େ, ତାହେଲେ ଏମିତି ବି ପରିସ୍ଥିତି ଆସିବ ଯେ କଂଗ୍ରେସ ଗୋଟେ ଦଳିତ ଚେହେରାକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଦେଇପାରନ୍ତି। ସେ ରାଜେଶ କୁମାର ବି ହୋଇପାରନ୍ତି। କାରଣ ରାଜେଶ କୁମାର ଯଦି ଦଳିତ ସମୁଦାୟରୁ ଆସୁଛନ୍ତି, ବର୍ତ୍ତମାନ ବିହାରରେ ଦଳିତ ସମୁଦାୟର କିଛି ଭୋଟ ପ୍ରତିଶତ ବର୍ତ୍ତମାନ କଂଗ୍ରେସ ଆଡ଼କୁ ଆସିବାର ସମ୍ଭାବନା ରହୁଛି। ଏପଟେ ମୁସଲିମ ଭୋଟ ବି କଂଗ୍ରେସ ଆଣିବାର ସମ୍ଭାବନା ଅଧିକା ରହୁଛି। ତେଣୁ ଆଗକୁ ଜଣାପଡ଼ିବ ରାହୁଲ ଗାନ୍ଧୀ କେଉଁ ରଣନୀତି ଦେଇ ବିହାର ନିର୍ବାଚନକୁ ଓହ୍ଲାଇବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।